ତେବେ ବଦଳିଲା ଏଟିଏମ୍ କାର୍ଡ ଟଙ୍କା ଉଠାଣ ନିୟମ। ତେବେ ଚଳିତ ମେ ମାସ 1 ତାରିଖରୁ ଯଦି ଆପଣମାନେ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ଆପଣମାନଙ୍କୁ ଏବେ ଦେବାକୁ ପଡ଼ିବ ଅଧିକ ଚାର୍ଜ। ତେବେ ଯାହାକି ମେ ମାସ 1 ତାରିଖରୁ ଏ ନେଇ ଲାଗୁ ହୋଇଛି ନୂଆ ନିୟମ। ତେବେ ଯଦି ଆପଣମାନଙ୍କର ବି ଯେକୌଣସି ବ୍ୟାଙ୍କରେ ଏଟିଏମ୍ କାର୍ଡ ରହିଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଏଣିକି ଏଟିଏମ୍ରୁ ଟଙ୍କା ଉଠାଣରେ ଆପଣଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଲାଗିବ, ଏ ନେଇ ଯାହା ବି କିଛି ଅପଡେଟ୍ ଜାରି ହୋଇଛି, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଯେଉଁମାନେ ଅର୍ଥ ଉଠାଇବା ପାଇଁ ଏଟିଏମ୍ର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଜରୁରୀ ଖବର। କାରଣ ଆସନ୍ତା ମେ ମାସ 1 ତାରିଖରୁ ଏଟିଏମ୍ ନିୟମ ବଦଳିବାକୁ ଯାଉଅଛି ଏବଂ ଏହା ଫଳରେ ଗ୍ରାହକମାନଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ତରଫରୁ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ବା ଏନ୍ପିସିଆଇର ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ପରେ ଅନ୍ୟ ବ୍ୟାଙ୍କର ଏଟିଏମ୍ ଗୁଡ଼ିକରୁ ଅର୍ଥ ଉଠାଇବା ଏବେ ମହଙ୍ଗା ହୋଇଯାଇଛି। ତେବେ ଯଦି ଆପଣମାନେ ମେ ମାସ 1 ତାରିଖରୁ ଅନ୍ୟ ବ୍ୟାଙ୍କ ଏଟିଏମ୍ ଗୁଡ଼ିକରୁ ଧାର୍ଯ୍ୟ ହୋଇଥିବା ଲିମିଟ୍ ଠାରୁ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ଜାଣି ରଖନ୍ତୁ, ଆପଣମାନଙ୍କୁ ଏବେ ପୂର୍ବ ଅପେକ୍ଷା ଅଧିକ ଚାର୍ଜ ଦେବା ପାଇଁ ପଡ଼ିବ। ତେବେ ପୂର୍ବରୁ ଏଥିପାଇଁ ଆପଣଙ୍କୁ 17 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ ଆପଣଙ୍କୁ ଏଥିପାଇଁ 19 ଟଙ୍କା ଦେବା ପାଇଁ ପଡ଼ିବ। ଏଥିସହ ଯଦି ଆପଣମାନେ ବାଲାନ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଏବେ ଏଥିପାଇଁ 9 ଟଙ୍କା ଦେବା ପାଇଁ ପଡ଼ିବ, ଯାହାକି ପୂର୍ବରୁ 7 ଟଙ୍କା ରହିଥିଲା। ତେବେ ଏବେ ଆପଣମାନେ ଭାବୁଥିବେ, କ'ଣ ପାଇଁ ଏହି ଚାର୍ଜ ଗୁଡ଼ିକୁ ବଢ଼ାଯାଇଛି। ତେବେ ଆପଣମାନେ ଜାଣି ରଖନ୍ତୁ, ଏହି ଏଟିଏମ୍ କାର୍ଡ ଗୁଡ଼ିକର ଚାର୍ଜ ବଢ଼ିବାର କାରଣ ହେଉଛି ଏଟିଏମ୍ ନେଟୱାର୍କ ଅପରେଟର ଏବଂ ହ୍ୱାଇଟ୍ ଲେବଲ ଏଟିଏମ୍ କମ୍ପାନୀ ଗୁଡ଼ିକ ତରଫରୁ ଇଣ୍ଟରଚେଞ୍ଜ ଫିସ୍ ମଧ୍ୟ ବୃଦ୍ଧି ଦାବି କରାଯିବା। ତେବେ ଆପଣମାନେ ଜାଣି ରଖନ୍ତୁ, ଏଟିଏମ୍ କମ୍ପାନୀ ଗୁଡ଼ିକର ଯେଉଁ ମେଣ୍ଟେନାନ୍ସ ଖର୍ଚ୍ଚ ରହିଛି, ତାହା ପୂର୍ବ ଅପେକ୍ଷା ଏବେ ବୃଦ୍ଧି ପାଇଛି। ତେବେ ଏହି ପରିସ୍ଥିତିରେ ଏନ୍ପିସିଆଇ ଏହି ଏଟିଏମ୍ କମ୍ପାନୀ ଗୁଡ଼ିକର ଦାବିକୁ ଆରବିଆଇ ନିକଟରେ ଉପସ୍ଥାପନା କରିଥିଲା। ଏହାପରେ କେନ୍ଦ୍ରୀୟ ବ୍ୟାଙ୍କ ଏହି ପ୍ରସ୍ତାବ ଗୁଡ଼ିକୁ ମଞ୍ଜୁରୀ ମଧ୍ୟ ଦେଇଥିଲା। ତେବେ ଏହି ପରିସ୍ଥିତିରେ ଯେଉଁମାନେ ଅନ୍ୟ ବ୍ୟାଙ୍କ ଗୁଡ଼ିକର ଏଟିଏମ୍ରୁ ଅଧିକ ମାତ୍ରାରେ ଟ୍ରାଞ୍ଜାକ୍ସନ କରୁଥିଲେ, ଏବେ ବିଶେଷ କରି ସେଇମାନେ ଏଥିରେ ପ୍ରଭାବିତ ହେବେ। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।